118ତମ ଶ୍ରାଦ୍ଧ ଓ 81ତମ ସାଂସ୍କୃତିକ ସମାରୋହରେ ଉପସ୍ଥିତ ଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା, ସଦିଚ୍ଛା ଓ ଢେର ସାରା ଭଲ ପାଇବା। ମୁଁ ଅନୁରୋଧ ରଖିବି, ଆମ ଅନୁଷ୍ଠାନର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆପଣମାନେ ସମସ୍ତେ ଦିଅନ୍ତୁ ଗୋଟେ ଜୋରଦାର କରତାଳି। ସୂର୍ଯ୍ୟର ଆଲୋକ, ଜ୍ୟୋତ୍ସ୍ନାର ଚମକ, ଛୋଟ ଶିଶୁର ଖିଲିଖିଲି ହସ, କୁଆଁରୀ ଝିଅର ଲାଜ, ସବୁଠି ଭରି ରହିଛି ଈଶ୍ୱରଙ୍କ ସତ୍ତା। ଈଶ୍ୱରଙ୍କ ସତ୍ତାକୁ ବିଶ୍ୱାସ କରି କବିବର ରାଧାନାଥ ରାୟଙ୍କ ପାଦପଙ୍କଜରେ କୋଟି କୋଟି ପ୍ରଣାମ ଜଣାଇ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଏଇ ମଞ୍ଚରୁ ମୁଁ ପ୍ରଣାମ କରୁଛି। ଏ ମାଟି ହେଉଛି ଉତ୍ସ, ଏ ମାଟି ହେଉଛି ଉତ୍ସ, ଏ ମାଟିରେ ଅଛି କ୍ଷମତା, ମାଟି ସୃଷ୍ଟି କରିପାରେ ସମତା। ମଣିଷ ଯେତେବେଳେ ପ୍ରଥମ ପାଦ ଏଇ ମାଟି ଉପରେ ପକାଏ, ଏଇ ମାଟି ଉପରେ ସେ ବଡ଼ ହୁଏ, ବାଟ ଚାଲିବା ଶିଖାଏ। ଦର୍ଶକ ବନ୍ଧୁ, ମୁଁ ସେଇ ପୁଣ୍ୟ ମାଟି ବିଷୟରେ କହୁଛି, ଆମ ସ୍ୱରର ମାଟି। ଆମ ସ୍ୱର ମାଟି ହେଉଛି କଳାକାରମାନଙ୍କର ମାଟି। କଳା ସଂସ୍କୃତିର ଗନ୍ଧ ଛୁଟେ ଏ ମାଟିକୁ ଛୁଇଁଲେ। ଏ ମାଟି କେବେ ହସିଛି ତ ଫୁଟିଛି ଫୁଲ, ଏ ମାଟି କେବେ ହସିଛି ତ ଫୁଟିଛି ଫୁଲ, ଏ ମାଟି କେବେ କାନ୍ଦିଛି ତ ସୃଷ୍ଟି ହୋଇଛି ଝରଣା। ଦର୍ଶକ ବନ୍ଧୁ, ଏଇ ପୁଣ୍ୟ ମାଟି ପାଇଁ ମୁଁ ଅନୁରୋଧ ରଖିବି, ଆପଣମାନେ ସମସ୍ତେ ଦିଅନ୍ତୁ ଗୋଟେ ଜୋରଦାର କରତାଳି। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତଙ୍କୁ ମୁଁ ନେଇଯିବି ସେମିତି ଏକ ସୁନ୍ଦର ରଙ୍ଗୀନ କାର୍ଯ୍ୟକ୍ରମର, ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ସବୁ ଦୁଃଖକୁ ଦୂରୀଭୂତ କରି କେବଳ ମିଠା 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 ନୃତ୍ୟରେ ଆପଣମାନେ ନିଜର ସବୁ ଦୁଃଖକୁ ଦୂରୀଭୂତ କରିଦେବେ। ପ୍ରଥମେ ମୁଁ ଅନୁରୋଧ ରଖିବି, ଆଜି ଆମ କାର୍ଯ୍ୟକ୍ରମରେ ଆମ ସ୍ମୃତି ମଣ୍ଡପରେ ପରିବେଷଣ କରୁଥିବା ଯେଉଁ କଳାକାରମାନେ ସୁଦୂର କଟକରୁ ଆସିଛନ୍ତି, ନୃତ୍ୟାଙ୍ଗ ଫାଉଣ୍ଡେସନର ସବୁ କଳାକାରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ମୁଁ ଧନ୍ୟବାଦ ଦେବି ଗୁରୁ ସୁଚିସ୍ମିତା ଦାସ ମ୍ୟାଡ଼ାମକୁ, ତାଙ୍କର ସହଯୋଗ ପାଇଁ ଆମେ ବହୁତ ବହୁତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଗୁରୁ ପଦ୍ମଶ୍ରୀ କୁମକୁମ ମହାନ୍ତି ମ୍ୟାଡ଼ାମକୁ ଆପଣମାନେ ସମସ୍ତେ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। ନ୍ୟାସନାଲ ସ୍କଲାର, ଷ୍ଟେଟ୍ ୟୁଥ୍ ଆୱାର୍ଡ଼ର ଯିଏ ଜଣେ ସ୍ୱନାମଧନ୍ୟ କଳାକାର, ଦେଶ ବିଦେଶରେ ଯିଏ ଅନେକ ସମ୍ମାନ ସାଉଁଟିଛନ୍ତି, ସେଇ ନୃତ୍ୟାଙ୍ଗନାଙ୍କ ପାଦ ଆଜି ପଡ଼ିଛି ଆମ ଏଇ ସାଂସ୍କୃତିକ ମଞ୍ଚରେ। ମୁଁ ସେମାନଙ୍କ ପାଇଁ ଆପଣମାନଙ୍କ ନିକଟରେ ଅନୁରୋଧ ରଖୁଛି, ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ନୃତ୍ୟାଙ୍ଗନା ଫାଉଣ୍ଡେସନର ସବୁ ନୃତ୍ୟଶିଳ୍ପୀମାନଙ୍କୁ ସ୍ୱାଗତ କରନ୍ତୁ। ସୁଖର ସାଥୀ ତ ଏ ଦୁନିଆ ଲୋକ, ସୁଖର ସାଥୀ ତ ଏ ଦୁନିଆ ଲୋକ, ଦୁଃଖରେ ନଥାନ୍ତି କେହି। ମୋ ସୁଖ ଦୁଃଖରେ ସାଥୀ ତୁମେ ପ୍ରଭୁ, ମୁଁ ବଞ୍ଚିଛି ତୁମରି ପାଇଁ। ସେଇ ପତିତ ପାବନ ବନ୍ଧୁ ଜଗତର ନାଥ କାଳିଆ ସାଆନ୍ତ। କାର୍ଯ୍ୟକ୍ରମର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସେଇ ଭାବର ଠାକୁର ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ମଙ୍ଗଳାଚରଣ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଯେଉଁ ନୃତ୍ୟ ପାଇଁ ଆଜି ଓଡ଼ିଶା ଦେଶ ବିଦେଶରେ ସୁନାମ ଅର୍ଜନ କରିଛି, ସେଇ ନୃତ୍ୟ ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ନୃତ୍ୟଶିଳ୍ପୀ ରାଜଶ୍ରୀ, ସନ୍ତୋଷୀ, ଶିଳ୍ପାଶ୍ରୀ, ଜ୍ୟୋତି, ଅନନ୍ୟା, ସ୍ମୃତି ସାଇ। ଆସନ୍ତୁ, ସବୁ ନୃତ୍ୟଶିଳ୍ପୀମାନଙ୍କୁ ଆମେ ପୁଣି ଥରେ ଆମ ସାଂସ୍କୃତିକ ମଞ୍ଚରେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆପଣମାନଙ୍କ ମନୋରଞ୍ଜନ ପାଇଁ ବର୍ତ୍ତମାନ ମଞ୍ଚରେ ସୁନ୍ଦର ପରଫର୍ମାନ୍ସ ଡେଡିକେଟ୍ କରିବେ ନୃତ୍ୟାଙ୍ଗନା ଫାଉଣ୍ଡେସନର ସବୁ କଳାକାରମାନେ। ସମସ୍ତଙ୍କୁ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ଦେଇ। ନୃତ୍ୟାଙ୍ଗନା ଫାଉଣ୍ଡେସନର କଳାକାରମାନେ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ତାଙ୍କର ପରିବେଷଣ କରୁଛନ୍ତି ସୁନ୍ଦର ପରଫର୍ମାନ୍ସ।